ଢେଙ୍କାନାଳ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ଧରି ଜାଲ ବିଛାଇ ଧରିଛି ଦୁଇ ବ୍ରାଉନ୍ ସୁଗାର ଆଣୁଥିବା ଅପରାଧୀଙ୍କୁ। ତାଙ୍କଠାରୁ ଜବତ କରିଛି 27 ଗ୍ରାମ ବ୍ରାଉନ୍ ସୁଗାର। ସେମାନେ ହେଲେ କଟକ ଜିଲ୍ଲାର ଜିତେନ୍ଦ୍ର ପ୍ରଧାନ ଓ ବଳଭଦ୍ର ବେହେରା। ମଙ୍ଗଳବାର ଏକ ସ୍କୁଟି ଯୋଗେ ଢେଙ୍କାନାଳ ଆଣୁଥିବା ବେଳେ ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ଅଧିକାରୀ ହାତରେ ଧରାପଡ଼ିଥିଲେ। ଏହି ସମ୍ପର୍କରେ ସୂଚନା ଦେବାକୁ ଯାଇ ଜିଲ୍ଲା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଥିଲେ। ତେବେ ଅଭିଯୁକ୍ତ ଦୁଇ ଜଣ ଉକ୍ତ ବ୍ରାଉନ୍ ସୁଗାର ବାଲେଶ୍ୱର ଓ କଲିକତାର ମୁର୍ଶିଦାବାଦଠାରୁ ଆଣି ଢେଙ୍କାନାଳ ଜିଲ୍ଲାର ବେପାରୀଙ୍କୁ ଦେଉଥିଲେ। ଗତ 6 ମାସ ଭିତରେ ଜିଲ୍ଲାରେ ଉକ୍ତ ଚାଲାଣରେ 8 ଜଣ ଅଭିଯୁକ୍ତ ଗିରଫ ହେବା ସହ ତାଙ୍କଠାରୁ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି।
କରୁଥିବା ମାଣିଆବନ୍ଧ, ଭୁବନ କଟକ ଡିଷ୍ଟ୍ରିକ୍ଟର ମାଣିଆବନ୍ଧ ଥାନା ଅଣ୍ଡର ଜଣେ ବଳିଆ ବଳଭଦ୍ର, ଜିତୁ ଜିତେନ୍ଦ୍ର, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେମାନେ ମାଣିଆବନ୍ଧ ଆଡ଼ୁ ଆସି ଆମର ଯେଉଁ ଭାପୁର ଶଙ୍କରପୁର ରାସ୍ତାରେ ଢେଙ୍କାନାଳ ଆସି ସେ ଡେଲିଭରି ଦିଅନ୍ତି ଢେଙ୍କାନାଳରେ। ଆଇଦର ଯେଉଁଦିନ ବର୍ଡ଼ରରେ ଦେଇଦେବେ, ନହେଲେ ଆସି ପଏଣ୍ଟରେ ଡେଲିଭରି କରିଯାଆନ୍ତି। ଆମେ କଟକ ଯେଉଁ ରାସ୍ତାଟା ଅଛି ସମ୍ବଲପୁର, ଆଠଗଡ଼ ସମ୍ବଲପୁର ରାସ୍ତାରେ ତାଙ୍କୁ ଇଣ୍ଟରସେପ୍ଟ କରି ଭୋରୁ ଆଜି ଧରାହେଇଥିଲା। ତାଙ୍କ ପାଖରୁ 27 ଗ୍ରାମ 590 ଗ୍ରାମର ବ୍ରାଉନ୍ ସୁଗର ଜବତ ହେଇଛି। ଗୋଟେ ସ୍କୁଟି ଗାଡ଼ିରେ ସେମାନେ ଥିଲେ, ସ୍କୁଟି ବି ଜବତ ହେଇଛି। ସେମାନେ ରେଗୁଲାରଲି ଆଣିକି ଦେଉଥିଲେ। ଆମେ ବହୁତ ଦିନ ତାଙ୍କୁ ଟ୍ରାକ୍ ରଖିଥିଲୁ। ଲାଷ୍ଟ ମାସେ ହେଲା ଟ୍ରାକ୍ କଲା ପରେ ଆଜି ଭୋରୁ ଭୋରୁ ତାଙ୍କୁ ଧରାଯାଇଛି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।